ମନମୋହନଙ୍କୁ ଝୁରୁଛି ଓଡ଼ିଶା। ଝିଅ ଦେଇ ଓଡ଼ିଶାରେ ବାନ୍ଧିଥିଲେ ସମ୍ପର୍କ। କଂଗ୍ରେସ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆଉ ନାହାନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ମନମୋହନ ସିଂ। ମନମୋହନଙ୍କ ବିୟୋଗରେ ପୂରା ଦେଶରେ ଶୋକର ଛାୟା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କିନ୍ତୁ ଝୁରୁଛି ଓଡ଼ିଶା। ଓଡ଼ିଶା ସହ ଥିଲା ତାଙ୍କର ପାରିବାରିକ ସମ୍ପର୍କ। କଟକର ପୁଅ ଆଇପିଏସ୍ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ ମନମୋହନ ସିଂଙ୍କ ଦ୍ୱିତୀୟ ଝିଅ ଦମନ ସିଂ। ମନମୋହନ ସିଂ 2012ରେ ଓଡ଼ିଶା ଗସ୍ତ ସମୟରେ ତାଙ୍କ ଧର୍ମପତ୍ନୀ ଗୁରୁଶରଣ କୌରଙ୍କ ସହ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଖାରବେଳ ନଗରରେ ଥିବା ସମୁଦୁଣୀଙ୍କ ଘରକୁ ଆସିଥିଲେ। ସେତେବେଳେ ମନମୋହନଙ୍କ ଓଡ଼ିଶାର ବନ୍ଧୁଘର କଥା ସାମ୍ନାକୁ ଆସିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ତାଙ୍କ ସମୁଦୁଣୀଙ୍କ ଘର ଖାଁ ଖାଁ। ଓଡ଼ିଶା ସହ ମନମୋହନଙ୍କ ସମ୍ପର୍କକୁ ମନେ ପକାଇଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ ସମ୍ବଲପୁର ସାଂସଦ ଥିବା ଅମର ପ୍ରଧାନ। ମନମୋହନଙ୍କ ପରି ସରଳ ନେତା ଭାରତବର୍ଷରେ ଆଉ କେବେ ଜନ୍ମ ନେବେ ନାହିଁ ବୋଲି ସେ କହିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ମନମୋହନଙ୍କ ଓଡ଼ିଶା ସ୍ମୃତିକୁ ମନେ ପକାଇଛନ୍ତି।
ଏବଂ ଯେଉଁଭଳିଆ ଭାବରେ ଲୋକଙ୍କୁ ଭଲ ପାଉଥିଲେ, ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାର କଳା ସଂସ୍କୃତି ଏବଂ ଓଡ଼ିଆ ଖାଦ୍ୟକୁ ଭଲ ପାଉଥିଲେ ଏବଂ ତାଙ୍କ ଝିଅକୁ ଶେଷରେ ଓଡ଼ିଆ ଜଣେ ଅଧିକାରୀଙ୍କୁ ସେ ବିବାହ କରିଥିଲେ ଏବଂ ସେଇ ଥିଲା ଓଡ଼ିଶା ସହିତ ତାଙ୍କର ସମ୍ପର୍କ।
ଇଏ ଆହୁରି ସରଳ, ଆହୁରି ନିଷ୍କପଟ ଏବଂ ଅର୍ଥନୀତିରେ ବିଶାରଦ। ଯେତେବେଳେ ଓଡ଼ିଶା କଥା ମୁଁ କହେ, ସେ କହେ ଓଡ଼ିଶା ସହିତ ମୋର ରିଲେସନ୍ ବହୁତ, ମୋ ଝିଅ ସେଠି ବାହା ହେଇଛି, ବହୁତ ଖୁସି ହୁଅନ୍ତି।
ଯେତେବେଳେ ସମଗ୍ର ବିଶ୍ୱରେ ଅର୍ଥନୀତି ଉପରେ ଅର୍ଥନୀତିର ବିପର୍ଯ୍ୟସ୍ତ ହେଇଥିଲା, ଇକୋନୋମିକ୍ ରିସେସନ୍ ଯେତେବେଳେ ହେଇଥିଲା, ସେତେବେଳେ ମନମୋହନ ସିଂଜୀ ଅର୍ଥମନ୍ତ୍ରୀ ହିସାବରେ ଦେଶର ଯେଉଁ ଅର୍ଥନୈତିକ ଦୁରାବସ୍ଥା ଥିଲା ତାକୁ ସୁଧାରିବାରେ ବହୁତ କାର୍ଯ୍ୟ କରିଥିଲେ।
ଅବସ୍ଥାରେ ସେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଏଭଳି ଭାବରେ ଦିନ ରାତି ପରିଶ୍ରମ କରି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଷ୍ପତ୍ତି ରହିଲା ଯେ ଭାରତବର୍ଷ ଅର୍ଥନୀତିରେ କୌଣସି ଦେଶ ପାଖରେ ହାତ ପାତିବନି।
ଗୁରୁବାର ରାତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ଏଯାଏ ଜାଣିନାହାନ୍ତି ତାଙ୍କର ସମୁଦୁଣୀ। ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ସମୁଦୁଣୀଙ୍କ ସହାୟକ ଏହି ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାମାନେ ଏକାଠି ହୋଇ ମନମୋହନ ସିଂଙ୍କ ବିୟୋଗରେ ଶୋକସଭା କରିଛନ୍ତି। ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀ କେତେ ସରଳ ଓ ସାଧାସିଧା, ଶୋକସଭାରେ ତାଙ୍କ ସହ କାମ କରିଥିବା ନେତା ମନମୋହନଙ୍କୁ ମନେ ପକାଇଛନ୍ତି।
ନା, ସେ ଯେଉଁ କଣ୍ଡିସନରେ ସେ ଅଛନ୍ତି ସେଇଥିପାଇଁ ତାଙ୍କୁ ଜଣା ହେଉନି କିଛି। ସେ କିଛି କହି ବି ପାରିବେନି, କିଛି ବି ଶୁଭୁନି, ଆଉ କହି ବି ପାରିବେନି, ଆଉ ତାଙ୍କୁ ଜଣେଇକି ବି କ'ଣ ସେ ହେଲା।
ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ସୋଶାଲ ସିକ୍ୟୁରିଟି, ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଏବଂ ଓଡ଼ିଶାରେ ବିଶେଷ ଭାବରେ Rourkela steel plant, NTPC, super thermal, NALCO ଭଳି ଇଣ୍ଡଷ୍ଟ୍ରିଜ୍ର ଏକ୍ସପାନ୍ସନ୍, ତାଳଚେର ସାର କାରଖାନା ବଦଳରେ ନୂଆ କାରଖାନା କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତେଣୁ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅଶେଷ ଅବଦାନ।
ଭାରତବର୍ଷ ପାଇଁ ସେ ଯାହା କାର୍ଯ୍ୟ କରି ଯାଇଛନ୍ତି, right to information, MNREGA, right to food security act, ଏହିଭଳିଆ ବହୁତ ଗୁଡ଼ିଏ ଏମିତି କାର୍ଯ୍ୟ କରି ଯାଇଛନ୍ତି ଯେଉଁଟାକି ଆଇନରେ ପରିଣତ ହେଇଛି।
ପ୍ରଧାନମନ୍ତ୍ରୀ ସମୟରେ ଗ୍ରାମୀଣ ଅର୍ଥନୀତି, ସାଧାରଣ ଲୋକଙ୍କୁ ଯୋଜନା ମାଧ୍ୟମରେ ଅଧିକାର ଦେଇଥିଲେ ଡକ୍ଟର ମନମୋହନ ସିଂ। ନୀରବି ଯାଇଛନ୍ତି ମନମୋହନ, ହେଲେ ତାଙ୍କର କଥା, କାମ ଓ ବ୍ୟକ୍ତିତ୍ୱ ତାଙ୍କୁ ଆଜି ଚିର ଅମର କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।